କମ୍ପିଟିସନ୍ ସକ୍ସେସକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମାଧ୍ୟମିକ ଶିକ୍ଷକ ନିଯୁକ୍ତିରେ ଅନିୟମିତତା, ଯାହାକି ହାଇକୋର୍ଟଙ୍କ ବିରକ୍ତି ପ୍ରକାଶ, ଫଳ ପ୍ରକାଶ ଉପରେ ଅଙ୍କୁଶ ଲଗାଇଲେ ଯାହାକି ହାଇକୋର୍ଟ। ଦେଖନ୍ତୁ, ଏଠି କ'ଣ ଦେଇଛି ଏଇ ଆର୍ଟିକଲରେ। ରାଜ୍ୟରେ 11,000 ଶିକ୍ଷକ, ଯାହାକି ଆପ୍ରେଣ୍ଟିସ୍ ଟିଚର ନିଯୁକ୍ତି ଲାଗି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରସ୍ତୁତି ଚାଲିଛି। ତେବେ ଶିକ୍ଷକ ନିଯୁକ୍ତିରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଏକାଧିକ ମାମଲା ଉଚ୍ଚ ନ୍ୟାୟାଳୟରେ ଦାୟର ହୋଇଥିଲା। ଆଶାୟୀ ପ୍ରାର୍ଥୀଙ୍କ ସ୍ୱାର୍ଥ ଜଡ଼ିତ ପ୍ରସଙ୍ଗରେ ହୋଇଥିବାରୁ ଉଚ୍ଚ ନ୍ୟାୟାଳୟ ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରିଛନ୍ତି। ବିଭାଗ ପକ୍ଷରୁ ସନ୍ତୋଷଜନକ ଉତ୍ତର ନ ମିଳିବା ପର୍ଯ୍ୟନ୍ତ ଉଚ୍ଚ ନ୍ୟାୟାଳୟର ବିନା ଅନୁମତିରେ ଶିକ୍ଷକ ନିଯୁକ୍ତି ଫଳ ପ୍ରକାଶ ନ କରିବାକୁ ରାୟରେ ସ୍ପଷ୍ଟ କରାଯାଇଛି। ଯାହାକି ଆପଣମାନଙ୍କର ରେଜଲ୍ଟ, ଯାହାକି ମେରିଟ୍ ଲିଷ୍ଟ, ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ପ୍ରକାଶ କରାଯାଇପାରିବ ନାହିଁ ବୋଲି ଯାହାକି ଉଚ୍ଚ ନ୍ୟାୟାଳୟ ପକ୍ଷରୁ ପୁରା ସ୍ପଷ୍ଟ ସୂଚନା ଦିଆଯାଇଛି। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ 2021 ଡିସେମ୍ବରରେ କରାଯାଇଥିବା ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାର ଅନିୟମିତତା ହୋଇଥିବା ନେଇ ଉଚ୍ଚ ନ୍ୟାୟାଳୟରେ 10 ଜଣ ଆଶାୟୀ ମାମଲା ରୁଜୁ କରିଥିଲେ। ଏହି ମାମଲାରେ ବିଚାର ଉଚ୍ଚ ନ୍ୟାୟାଳୟରେ ହୋଇଥିଲା। ବିଚାରପତି ଏସ୍.କେ. ପାଣିଗ୍ରାହୀ ଏହି ଆବେଦନ ଶୁଣାଣି କରି ଏଥିରେ ବିଭାଗ ପକ୍ଷରୁ ହୋଇଥିବା ସଂରକ୍ଷଣ ନିୟମ ଉଲ୍ଲଂଘନକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ବିଭାଗ ପକ୍ଷରୁ କେବଳ ଯେ ବିଭିନ୍ନ ବର୍ଗ ଶିକ୍ଷକ ଆଇନର ଉଲ୍ଲଂଘନ କରିଥିଲେ ତାହା ନୁହେଁ, ବିନା ଯୋଗ୍ୟତା ମାର୍କରେ ନିର୍ଦ୍ଦେଶାଳୟ ପକ୍ଷରୁ ଫଳ ପ୍ରକାଶ ଲାଗି ପ୍ରକ୍ରିୟା ଶେଷ ହୋଇଥିଲା। ସବୁଠାରୁ ବଡ଼ କଥା ହେଲା, ବିଚାରପତି ଶ୍ରୀ ପାଣିଗ୍ରାହୀ 19ରେ ମାମଲାର ଶୁଣାଣି ପୂର୍ବାହ୍ନ ପ୍ରାୟ 11:30 ବେଳେ କରିଥିବା ବେଳେ ଏହାର କିଛି ଘଣ୍ଟା ପରେ ନିର୍ଦ୍ଦେଶାଳୟ ପକ୍ଷରୁ ଏକ ଚିଠି ବା ଚିଠା ଡ୍ରାଫ୍ଟ ଫଳାଫଳ ପ୍ରକାଶ କରାଯାଇଛି। ଦେଖନ୍ତୁ, ଯାହାକି ଆପଣମାନଙ୍କର ବିଚାରପତି ନିଜେ କହିଲେ କି ଆପଣମାନଙ୍କର ଯାହାକି ଶୁଣାଣି ନହେଲା ପର୍ଯ୍ୟନ୍ତ ବା ସ୍ପଷ୍ଟ ନ କଲା ପର୍ଯ୍ୟନ୍ତ ଆପଣମାନେ କିଛି ବାହାରିବନି। ତାପରେ ବି ଦେଖନ୍ତୁ, ଗୋଟେ ଚିଠା ବା ଡ୍ରାଫ୍ଟ ଫଳ ବା ଡ୍ରାଫ୍ଟ ମେରିଟ୍ ଲିଷ୍ଟ ପ୍ରକାଶ କରାଯାଇଛି। ବିଭାଗ ଏସବୁ କାର୍ଯ୍ୟକ୍ରମକୁ ନେଇ ଉଚ୍ଚ ନ୍ୟାୟାଳୟର ବିରକ୍ତି ପ୍ରକାଶ କରିଛନ୍ତି। ଯାହାକି ସୂଚନା ଅନୁଯାୟୀ ଶୁଣାଣି ବେଳେ ସଂରକ୍ଷଣ ଆଇନ ଉଲ୍ଲଂଘନ ନେଇ ଦୁଇଟି ମାମଲା ସର୍ବୋଚ୍ଚ ନ୍ୟାୟାଳୟରେ ରହିଥିବା ଜଣାଯାଇଛି। ଏହି ପରିପ୍ରେକ୍ଷୀରେ ବିଭାଗର ପକ୍ଷରୁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ହେଲେ ଉଚ୍ଚ ନ୍ୟାୟାଳୟ ବିନା ଅନୁମତିରେ ଫଳ ପ୍ରକାଶ ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ 20ରେ ରହିଛି। ଯାହାକି ଆଶାୟୀ ଅଭିଯୋଗ ଅନୁଯାୟୀ ଏହି ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ପ୍ରାର୍ଥୀ OSSTET ପରୀକ୍ଷାରେ ଫେଲ୍ ହେଲେ। ମେରିଟ୍ ଟ୍ରାକ୍ ଦ୍ୱାରା କରାଯାଇଥିବା ଏହି CBT ପରୀକ୍ଷାରେ ସମ୍ପୃକ୍ତ ଛାତ୍ରଛାତ୍ରୀ 95%ରୁ ଉର୍ଦ୍ଧ୍ୱ ନମ୍ବର ରଖିଛନ୍ତି। ଓଡ଼ିଶାରେ ବିନା ନାମୀ ନାମୀ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଯେଉଁ ଛାତ୍ରଛାତ୍ରୀ ପାଠ ପଢ଼ି ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ଏହି CBT ପରୀକ୍ଷାରେ ଯୋଗ୍ୟ ହୋଇପାରି ନାହାନ୍ତି। ଦେଖନ୍ତୁ, ତାପରେ ଏହାକୁ ନେଇ ଦୀର୍ଘଦିନ ପର୍ଯ୍ୟନ୍ତ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ସମ୍ମୁଖରେ ଆଶାୟୀମାନେ ଧାରଣା ଓ ନାରାବାଜି କରିଥିଲେ। ହେଲେ ବିଭାଗ ପକ୍ଷରୁ ସନ୍ତୋଷଜନକ ଜବାବ ନ ମିଳିବାରୁ ଆଶାୟୀମାନେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଦେଖନ୍ତୁ, ଗୋଟେ କଥା କହିବାକୁ ଚାହୁଁଛି କି ଆପଣମାନଙ୍କର ଯେଉଁମାନେ OSSTET qualify କରିନଥିଲେ, ସେମାନେ ଦେଖନ୍ତୁ, ଏଇ ଯେଉଁ CBTରେ ବହୁତ ସାରା ମାନେ ମାର୍କ ରଖିଛନ୍ତି। ଏଇଟା ଗୋଟେ ବହୁତ ମାନେ ଆଲୋଡ଼ନ ସୃଷ୍ଟି କରିଛି ମନରେ। ବହୁତ ସାରା ପିଲା ଯେଉଁମାନେ ବଡ଼ ବଡ଼ ମାନେ ବିଶ୍ୱବିଦ୍ୟାଳୟରେ ପଢ଼ିଛନ୍ତି, ସେମାନେ ବି କ୍ୱାଲିଫାଇ କରିନାହାନ୍ତି CBT। କିନ୍ତୁ ଯେଉଁମାନେ, ମୁଁ କହୁନି ସେ କଥା କି ଯେଉଁମାନେ OSSTET qualify କରିନାହାନ୍ତି, ସେମାନେ ହିଁ ମାନେ ସବୁଠୁ ହାଏଷ୍ଟ ର୍ୟାଙ୍କ ରହିଛନ୍ତି। ତ ଆପଣମାନେ ବିଚାର କରନ୍ତୁ ଏବଂ ଯାହାକି ହାଇକୋର୍ଟଙ୍କ ରାୟକୁ ମାଧ୍ୟମିକ ଶିକ୍ଷା ପରିଷଦ କିପରି ଭାବରେ ଯାହାକି ଅନିୟମିତତା କରୁଛି, ସେଇଟା ବି ସେଇ କଥା କେବଳ ଆପଣମାନଙ୍କ ବିଚାର ରହିଲି। ନମସ୍କାର।